ଆରେ ବାବୁ, ଆରେ ପାତି ମାକଡ଼ ଲେଖେନ୍ ସତେ ତୁମେ ଦିଶୁଛ। ଆରେ ପାତି ମାକଡ଼ ଲେଖେନ୍ ସତେ ତୁମେ ଦିଶୁଛ।
ଆଚ୍ଛା, ଆଚ୍ଛା।
ଆରେ ଏଇ ସୁନ୍ଦର ସଭାରେ କାହିଁ ଆସିଛ? ଏ ଜାନି ଗଲି ରେ ମୁଇଁ ତୋର ଚଲନ। ତୁମର ମୁହେଁ ନାଇଁ ସରମ। ଜାନି ଗଲି ରେ ମୁଇଁ ତୋର ଚଲନ। ତୁମର ମୁହେଁ ନାଇଁ ସରମ। ତୁଇ ଗଲେ ଗଲେ ଆଟାକି। ତୁଇ ଦେଖୁଥିବୁ ଗୋ, ପୋଷୁଥିବୁ ଗା, ଇ ଶୋଭାଟା ନେ ତୁମର ସେତି।
ଖାଇବୁ ବେଟି।
ତୁଇ ଦେଖୁଥିବୁ ଗା, ପୋଷୁଥିବୁ ଗା, ଇ ଶୁଆ ପାଉଁଜିଆ ଲେଖେନ୍ ତୋର ସେତି। ଆରେ ବାବୁ, ସେ ମଟର ଦାଦା ହାରେ କାମେ। ଓ ଦାଦା, ପୁରା ସକଳ କାନି କରିଦେବି। ଗୋଟେ ଛାଡ଼ି ଦୁଇଟା ତିନିଟା। କେତେ ହଉଛ କାଣା?
ହଁ। ଓ, ହାତିଆ।
ଢୁଲିଆକେ ଢୁଲିଆ
କାହିଁ ଆଇଲୁ?
ଢୁଲିଆକେ ଢୁଲିଆ କହିବ।
ହଁ, ତୁଇ କାହିଁ? ତୁଇ ତ ମୂର୍ଖ କରି ଆଇଛୁ।
ଠିକ କଥା କହୁଛ। ଲକ୍ଷ୍ମୀ ବ୍ରତ ବି ଯାଇଥିଲେ, ଠିକ କଥା। ଅଙ୍ଗ, ବଙ୍ଗ, କଳିଙ୍ଗ ଏବଂ ଖଇରା ରାଜ୍ୟକେ ଯାଇଥିଲେ। ଯେତେବେଳେ ଖଇରା ରାଜ୍ୟକେ ଯାଇଥିଲେ।
ଆରେ ବାବୁ, କେନ୍ କେନ୍ ରାଜ୍ୟକେ ଯାଇଥିଲେ ବ୍ରତ ଦେଖି ଲକ୍ଷ୍ମୀ?
ତୁମେ ଶୁଣ ଆରେ, ସେ ନଟା ଯେନ୍ ଖଇରାଣୀ ଥିଲେ, ଖଇରାଣୀ ବସ, ହେଲା। ହଁ। ନଟା ଯେନ୍ ଖଇରାଣୀ ଥିଲେ, ସେ ନଟା ଖଇରାଣୀ ନା କାଁ କାଣା?
କଥାରେ କହ।
କହିପାରିନ। କେନ୍ ଏକାଦଶୀ, କେନ୍ ଏକାଦଶୀ ବୋଲି କହିଥିଲେ? ସେଟା ନାଁ କହି ପାରିଲେ। ଶୁନି କହ, ଶୁନି କହ। ଦେବ ଉତ୍ଥାପନ ଏକାଦଶୀ। ଏଟା ବ୍ରହ୍ମା ନାଁ ଦେଇଥିଲେ, ହେଲା।
ହଉଛେ କି ନି, ସଜନୀ?
ଆସୁ ଗୁଟେ ନାଇଁ ଯେ।
ବାବୁରେ, ଆଜି ତ ଧରା ପଡ଼ିଗଲୁ। ଧରା ପଡ଼ିଗଲୁ।
କେନ୍ତା କରସି ନାଇଁ ଜାନି?
ଆସୁ।
ଆଜି ତ ଧରା ପଡ଼ି।
ଗୁଆ ହେଇଯାଉଛି ପରେ।
ବାବୁରେ, ଯେତେବେଳେ ସେ ପାର୍ବତୀ ଗର୍ଭବତୀ ହେଇଛନ୍ତି, ସେମାନେ କାହିଁକି ଆଉ 10 ମାସ ଯେତେବେଳେ ପୂର୍ଣ୍ଣ ହେଇଯାଇଛେ, ଗର୍ଭାସୁର ତାକୁ ତୁମାଇଲା ଜାଣ।
ଏନ୍ତା କରୁଥିବାର ଅଛି। ହେନ୍ତା ଖାଲି।
ଆମେ ଗର୍ଭାସୁର ତାକୁ ଆଜି।
କାବା ହେଇଯିବ।
ଆର୍ କାଁ ବୋଲଛ?
ହଁ।
ଜାଗିଗିରା ଗୁଡ଼ାକେ ଜାଗିଗିରା ଅଲଗା ଜାଗିଗିରା ଗୁଡ଼ାକେ ଜାଗିଗିରା ଅଲଗା ନୂଆ ନୂଆ।
ଦୂରେ ଦୂରେ ହେଲେ ଆମେ।
ଯେତେବେଳେ ସେଇ ଜଳ ଲାଗି ଜନ୍ମ କରିଦେଇଛନ୍, ସେମାନେ କାଁ ଯେ ବାବୁ, ସେଇ ଜଳ କାମିନୀ ନେଇ ଯାଇଛନ୍ ସେ ଝିଅକେ।
ହେଇଯିବୁ। ଆଚ୍ଛା।
କେନ୍ତା ହେଇଗଲେ ବାବୁ?
ଜଳରେ ଥିଲେ ସାତ ବହିନୀ।
ଲଙ୍କାମଣି আর ଦେଇଦେବି ମୋହନି।
ସେ ସାତ ବହିନୀ ନା କାଁ? ହଁ, ସାତ ବହିନୀ ବୋଲେ ନା କହ। ସାତ ବହିନୀ ନା କାଁ କାଁ?
କାଣା କାଣା ଘଣ୍ଟା ହେଲା କାଣା କାଣା?
ବାବୁରେ।
ଆରେ ବାବୁ।
ନାଇଁ କହ।
ଏ
ଆରେ ଗଙ୍ଗା ଜଳ ରାଜା ଯାଉଛି ଆସି। ଯେତେବେଳେ ଗଙ୍ଗା ଜଳ ଯାଉଛେ ବାସୁ ବାବୁ, ସେମାନେ କାହିଁ ବାବୁ? ସାଧୁ ବାଟୁ ଯାଇ ଲାଗିଲା ଜାନ। ସେ ଝିଅ ଯେତେବେଳେ ଧୁବା ଲାଗିছে, ସେମାନେ କାହିଁ ବାବୁ? ସେ ଧୁବାର ନାଁ କହିଦଉଛେ ହେଲା। ସେ ଧୁବନି ନାଁ ହଉଛେ ନିତେଇ ଧୁବନି। ନିତେଇ ଧୁବନି ଯେତେବେଳେ ଧୁବା ସଫା କରୁଥିଲା କି ସେମାନେ ଝିଅ ଭାସି ଭାସି ଗଲାବେଳେ ଦେଖିଛେ। ବାବୁ, ସେ ଝିଅକେ ଆଣିଛେ, କାଁ କରୁଛେ? ଜାନ। ହେଲେ ବାବୁ, ସେଇ ନାଭି ଯେନ୍ କାଟିଥିଲା, କାଟିଥିଲା ସେ ନାଭି।
ଆରେ ବାବୁ।
ଚରିତ୍ର ଶୀଘ୍ର ହଉ, ଚରିତ୍ର ଶୀଘ୍ର ହେଲା।
ଆରେ ବାବୁ, ଯେନ୍ ନାହି କାଟିଥିଲେ ବାବୁ, ସେ ନାହିଟା କାଣା ହେଇଥିଲା? ଆଉ ସେ ପାର୍ବତୀ ଫୁଲଟା କାଣା ହେଇଥିଲା? ସେଟା କାଣା କାଣା ହେଇଥିଲା ଯେ କହିବା ପଡିବ।
ଯେ କିଏ କହିବା?
ସେମାନେ କହିବେ।
ସାରା ଦେଖିକି କୁହ।
ନାହିଟା କାଣା ହେଇଥିଲା?
ଏ ଭାଇ।
ଆଉ ସେ ଫୁଲଟା କାଣା ହେଇଥିଲା?
ଖାଇବ।
ଆର୍ କାଁ ହେଇଛେ ବାବୁ? ନାଭି ନାଳ କାଟିକି ଯେତେବେଳେ ଧୁବନି କାଁ କରିଛେ? ସେଇ ହାନିକେ ଉଡ଼େକେ ସେମାନେ କାଁ କରିଛେ? ଆରେ ଲକ୍ଷ୍ମୀ ଯାଇନ ଦେଖିଲେ ପୁଣ।
ସେଇ ଲକ୍ଷ୍ମୀ ଯେତେବେଳେ ଗାଧି ଯାଇଥିଲେ, ହଁ, ସେତେବେଳେ ସେଇ ଝିଅକୁ ନେଇ କାଁ କରିଛନ୍? ଶିବଙ୍କ ପାଖକୁ ଯାଇଛନ୍ ବାବୁ। ଯେତେବେଳେ ଶିବ ପାର୍ବତୀକୁ ଯାଇଛନ୍, ସେମାନେ କାମ କଲେ ଶିବ, ସେ ମୋ ଝିଅ ନୁହେଁ, ଯେନେ ଜନ୍ମ ହେଇଥିଲା ସେନେ ଯାଇକି ଛାଡ଼ିକି ଯିବା ବୋଲେ।
ଛାଡ଼ିକି ଆସ ବୋଲେ।
ହଁ?
ହଁ।
ଯେତେବେଳେ କାଁ କଲେ? ଶିବ ପାର୍ବତୀ ସେନେ କାଁ ନାଁ ଦେଇଥିଲେ ସେ ଝିଅକୁ?
କାଁ ବୋଲି?
ଶୁଭ କୈଳାସୀ ବୋଲି ନାଁ ଦେଇଥିଲେ। ହେଲେ ଲକ୍ଷ୍ମୀ କାଁ ନାଁ ଦେଇଥିଲେ? ବାବୁରେ, ଲକ୍ଷ୍ମୀ ପାର୍ବତୀ ତହୁଁ ମିଳିଲା। ସେମାନେ କାହିଁ ଯେ କ୍ଷୀରଟା କିଏ ଖୋଇଥିଲା?
ହଁ, କେନ୍ ତିଆରି ହେଇଥିଲା?
ହଁ, ସେ କ୍ଷୀର କିଏ ଖୋଇଥିଲା ତାକୁ? ବାପା ଚେଷ୍ଟା ହେବ ବୋଲେ କାରଣ ୟାର ସାରୁ ବାବୁରେ, ଏନେ ଛାଡ଼ି ଦଉ। ତାପରେ କାଁ ଅଛେ? ଏନେ ଟପି ଥାଉ। ବାବୁରେ, ଯେତେବେଳେ କୈଳାସୀ ଯାତ୍ରା କଲେ, ପ୍ରଥମରେ କଳସ କିଏ ବୁଆଇଥିଲା? କେତେଟା କଳସ, କେତେ ନମ୍ବର କଳସ ଯାଇକି ବୁଆଇଥିଲେ?
ଆରେ ବାବୁ, ସେ କଳସ କେନ୍ କେନ୍ ଦେବତା ନେ ଲାଗିଥିଲା?
ଆର୍ ଗୁଟେ କଥା।
କୈଳାସୀରେ କାନେ ଲାଗିଥିଲା? ଛଅଟା କଳସ 7 ନମ୍ବର ବାବୁ ଯାଇକି ହାଣି।
କହିପାରବେ ନା?
ପ୍ରଥମ କଳସକୁ କରିଲେ ନିର୍ମାଣ ଗୋ, କରିଲେ ନିର୍ମାଣ।
ସପ୍ତମ କଳସ ବଟି କରିବୁ ନିର୍ମାଣ। ଆରେ ବାବୁ।
ଏ ବାବୁ, ଦେଖ।
ଟିକେ।
ଖାଲି ଏନ୍ତା ସୁରଟେ ପଡତା ବୋଲେ ସେ ପିଲା ଟିକେ ବଜାତା ବୋଲେ ବି ଭଲ ଲାଗତା।
ଆରେ ସପ୍ତମ କଳସ ବଟି ହାଣ୍ଡି କରିବୁ ନିର୍ମାଣ। ଆରେ ସପ୍ତମ କଳସ ବଟି ହାଣ୍ଡି କରିବୁ ନିର୍ମାଣ। ଭଗତା ଦେବୁରେ। ଆରେ ବାବୁ, 7 ନମ୍ବର ତ କହିଲା, 8 ନମ୍ବର କାଣା ହେଇଥିଲା?
8, 9।
9 ନମ୍ବର କାଣା ହେଇଥିଲା?
ସେ ହାଣ୍ଡିଟା କିଏ କରିଥିଲା? ହାଣ୍ଡିଟା କିଏ?
ହାଣ୍ଡିଟା କିଏ କରିଥିଲା?
ଏ ହାଣ୍ଡିଟା କିଏ?
ହାଣ୍ଡିଟା ମୁଇଁ କରିଥିଲି।
କଳସ କିଏ ନିର୍ମାଣ କରିଥିଲା? ବାବୁରେ, ଯେତେବେଳେ ସେହି ଦଶମ ଦିନ ଭାବତେ ବାବୁ ଦେବତାଗଣ ବରଣ କଲେ, ସେ ହଳଦୀ କେନ ଜନ୍ମ?
ବୁଝ ନାଇଁ।
ଆରେ ହଳଦୀ ଜନ୍ମ ଆଦି ଦେବକୀ ଦେବକୀ ବୁଝାଇ।
ଆରେ ବାବୁ।
ହଳଦୀ କେନୁ ଜନ୍ମ ହେଲା, ଏଟା ପ୍ରଶ୍ନ ରହିଲା। ସେଇ ହଳଦୀ କିଏ ଆଣିଥିଲା ଯାଇକିରି? କେନ ସେ ହଳଦୀ ଥିଲା? ଆଁ? ସେ ହଳଦୀ ଆଣିକିରି କାହାକେ ଦେଇଥିଲେ? ଯେତେବେଳେ ଦେବ ବରଣ କଲେ।
ଆରେ ବାବୁ।
ଯେତେବେଳେ ଦେବତାମାନଙ୍କୁ ବରଣ କଲେ, ପ୍ରଥମରେ କେନ୍ ଦେବତାକେ ବରଣ କଲେ? ବାବୁରେ।
ଏ ପାଖେ ରହ।
ବାବା କହେ।
ପିଲା ଟିକେ ହତା ହେଲା।
ବାବୁରେ, ସେନୁ କାଁ ହେଇଛି?
କାଁ ହେଇଛି?
ଆରେ ବାବୁ, ସେ ନାଭି କାଟିଲା ଛାଡ଼ିଦେଲ ଦାଦୁରୁ। ସେ ନାଭିଟା କିଏ ସେକିଥିଲା?
କିଏ ନା କଲା?
ଶୁଣ, ପୁରା ଟିକେ ନେଇକିରି ଧରିଲା, ଛାଡ଼ିନେ ନା ଟିକେ।
କଥା ହବା।
କାଇଁ କାଠର ସେକିଥିଲେ?
ଠିକ ଅଛି।
ସେ କାଠ କେନେ ଯାଇକି ଥିଲା? ସେ ପର୍ବତ ନାଁ କାଣା? ଆଉ ସେ କାଇଁ କାଠର ସେକିଥିଲେ?
ବାବୁରେ।
କଥାକେ ଗଲା ହାରୁ।
ଶୁଣ, ଶୁଣ କୈଳାସୀ।
ଯାତ୍ରା ଯେନ୍ କରୁଛନ୍, ଗୁଟେ କଥା, ତୁଲା ଦେନ ମଧ୍ୟ ନଅଟା କୁସାର ଲାଗ୍ସି ବାବୁ।
ନାଇଁ, 15-20 ଲାଗ୍ସି।
ନଅଟା କୁସାର ଲାଗ୍ସି। ସେ ସ୍ୱର୍ଗପୁର ମର୍ତ୍ତ୍ୟପୁର।
ଆରେ ବାବୁ, ନଅଟା ବୋଲେ ତ ସାତଟା ବୋଲେ ଅଛି। ଗୁଟେ ବହିକେ ଗୁଟେ କଥା ବାହାରୁଛି ବାବୁ।
ଠିକ ଅଛି, ସାତଟା ବି ହଉ। ସେ ସ୍ୱର୍ଗପୁର ମର୍ତ୍ତ୍ୟପୁରକେ ସେ କୁସାରୀଟା କିଏ ଆଣିଥିଲା?
ଆଣିଥିଲା କିଏ? ହଁ।
ଆର୍ ସେ କୁସାରୀ କାହିଁରେ ନର ଲୋକେ ଖାଇଲେ?
କାହିଁରେ ଖାଇଲେ?
ମର୍ତ୍ତ୍ୟପୁର ଆଣିଥିଲେ, ମର୍ତ୍ତ୍ୟପୁର କାହାକେ ଦେଇଥିଲେ? ହଁ। ବାବୁରେ, ଯେତେବେଳେ କୈଳାସୀ ଯାତ୍ରା କରିଥିଲେ, ସେ କଳସରେ କେନ୍ ଗଣେଶ ସ୍ଥାପନ କରିଥିଲେ?
କରିବେ ଏଟା।
କୈଳାସୀ ଯାତ୍ରା କରିଥିଲେ, କଳସ ସ୍ଥାପନ କରିଥିଲେ, କେନ୍ ଗଣେଶ ସ୍ଥାପନ କରିଥିଲେ?
ଜଳଖାନା ବି ଆନ ଲେଖମା।
ବାକି ଯେନ୍ତା ଯିବା ବୋଲେ।